କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ଓ କୁଶ ପୁତ୍ତଳିକା ଦାହ। ରାହୁଲ ଗାନ୍ଧୀଙ୍କୁ ସାଂସଦ ପଦରୁ ନିଲମ୍ବିତ କରିବା ପ୍ରତିବାଦରେ ଦେଶ ସାରା କଂଗ୍ରେସ ଦଳ ପକ୍ଷରୁ ବିରୋଧ କରାଯାଉଥିବା ବେଳେ ଆଜି ଖଡ଼ିଆଳଠାରେ ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ଓ ଖଡ଼ିଆଳ ବିଧାନସଭା କଂଗ୍ରେସ କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ କଂଗ୍ରେସ କର୍ମୀ କଂଗ୍ରେସ ଭବନରୁ ବାହାରି ଥାନା ଛକ ପର୍ଯ୍ୟନ୍ତ ରାଲି କରିଥିଲେ। ବିଜେପି ଓ କେନ୍ଦ୍ର ସରକାର ବିରୋଧରେ ନାରାବାଜି କରିଥିଲେ। କୋର୍ଟ ରାୟ ବିରୋଧରେ ଆମର ଆପତ୍ତି ନାହିଁ, କିନ୍ତୁ ତରବରିଆ ଭାବରେ ଯେପରି ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ସାଂସଦ ପଦରୁ ନିଲମ୍ବିତ କରାଗଲା, ତା ବିରୋଧରେ ଆମେ ପ୍ରତିବାଦ କରୁଛୁ ବୋଲି କର୍ମୀମାନେ କହିଥିଲେ। ଏକ ବିରୋଧୀ ବାହିନୀ ଏକ ବିରୋଧୀ ବିହୀନ ନିରଙ୍କୁଶ ଶାସନ କରିବା ପାଇଁ ଓ ରାହୁଲଙ୍କ କଣ୍ଠରୋଧ କରିବା ପାଇଁ ସରକାରଙ୍କ ଚେଷ୍ଟାକୁ ସଫଳ ହେବାକୁ ଦେବେନି ବୋଲି ସେମାନେ କହିଥିଲେ। ଶୀଘ୍ର ସଦସ୍ୟ ପଦ ନ ଫେରାଇଲେ ଆଗକୁ ଆନ୍ଦୋଳନ ଭୟାବହ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଆଜିର ଆନ୍ଦୋଳନରେ ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା, ହୀରାଧର ମେହେର, କପିଳେନ୍ଦ୍ର ଭୋଇ, ସନ୍ତୋଷ ପଟ୍ଟନାୟକ, ଶ୍ୟାମସୁନ୍ଦର କୁଲଦୀପ, ସତପାଲ ସିଂହ ଛାବଡ଼ା, ଦଶମୁ ବେହେରା, ଦେବରାଜ ଶବର, କୁନୁ ଚରଣ ବେହେରା, ତୁକାରାମ ହିଆଲଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ସାମିଲ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।